କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛି ରାଜ୍ୟ ବିଜେପିର ଏକ ପ୍ରତିନିଧି ଟିମ୍। କେଉଁ ପରିସ୍ଥିତିରେ ଘଟିଲା ଘଟଣା, ଘଟଣା ପଛର ରହସ୍ୟ କଣ ଜାଣିବା ପାଇଁ ବିଜେପି ଟିମ୍ ଫିରିଙ୍ଗିଆ ଯାଇଥିଲା। ସେଠାରେ ସ୍ଥିତି ଅନୁଧ୍ୟାନ ପରେ ଘଟଣା ପାଇଁ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଯେଉଁଭଳି ଭାବେ ପୋଲିସ ନିରୀହ ଲୋକଙ୍କୁ ନିର୍ଯାତନା ଜୁଲମ କରିଛି ତାହା ନିନ୍ଦନୀୟ ବୋଲି କହିବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେପି। ବିଜେଡି ବିଧାୟକ ଅଙ୍ଗଦ କହଁର କହିଛନ୍ତି, ଘଟଣାରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ।
ଗଞ୍ଜେଇ ଧରିବା ନାଁରେ ଘରକୁ ଯାଇକରି ପୋଲିସ ଅତ୍ୟାଚାର କରିଛି। କାହା ଘରୁ ସୁନା ଗହଣା ଏଭଳି ଆଣିବାର ବି ଲୋକମାନେ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଥାନା ପୋଡ଼ି ଘଟଣା ଦୁର୍ଭାଗ୍ୟଜନକ, କିନ୍ତୁ କଥା ହେଉଛି ୟାର ଯୋଉ ମୂଳ ଏଠି କୋଉଥିପାଇଁ ହେଲା ଏ ଘଟଣା, ତାହା ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।
କିନ୍ତୁ କିଏ କିଏ ସମ୍ପର୍କ ମୁଁ କହିପାରିବିନି, କିନ୍ତୁ ଯିଏ ହେଉନା କାହିଁକି ଦୋଷୀ ଆଇନତଃ ନିହାତି ଦଣ୍ଡ ପାଇବା ଆବଶ୍ୟକ।
ଘଟଣାରେ ନିରୀହ ଲୋକମାନଙ୍କୁ ବି କିଛି ଗିରଫ କରାଯାଇଛି ବୋଲି କୁହାଯାଉଛି, ଅଭିଯୋଗ ମଧ୍ୟ ଆସୁଛି, ତା ନେଇକି କଣ କହିବ ସାର୍ ପଦକ୍ଷେପ?
ନାଇଁ, ନିରୀହ ଲୋକମାନଙ୍କୁ ଗିରଫ କରିବାର କୌଣସି କାରଣ ନାହିଁ, ସେମିତି କିଛି ହବାର ନାହିଁ।